ଆଜି ଆମେ ବୈଦିକ ପ୍ରଣାଳୀରେ କିପରି ଗସାଗୁ ନିର୍ଣ୍ଣୟ କରାଯାଏ ତାହା ବିଷୟରେ ଆଲୋଚନା କରିବା। ଗସାଗୁର ଫୁଲଫର୍ମ ହେଲା କଣ ନା ଗରିଷ୍ଠ ସାଧାରଣ ଗୁଣନୀୟକ। କିନ୍ତୁ ବୈଦିକ ପ୍ରଣାଳୀରେ ଆମେ ଗୁଣନୀୟକ ନିର୍ଣ୍ଣୟ ନ କରି ମଧ୍ୟ କିପରି ସଂଖ୍ୟାମାନଙ୍କର ଗସାଗୁ ନିର୍ଣ୍ଣୟ କରିବା ତାହା ଏଠାରେ ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। ନା ଏଠି ଗୋଟେ ପ୍ରଶ୍ନ ଦେଲା କଣ ନା 20 ଓ 28ର ପ୍ରଶ୍ନ ଦେଲା କଣ ନା 20 ଓ 28ର ଗସାଗୁ ନିର୍ଣ୍ଣୟ କର। କଣ କରିବା ନା ବୈଦିକ ପ୍ରଣାଳୀରେ। ମନେ ରଖ ପିଲେ, ବୈଦିକ ପ୍ରଣାଳୀରେ ଗସାଗୁ ନିର୍ଣ୍ଣୟ କଲା ବେଳେ ପ୍ରଥମ ପଏଣ୍ଟ କଣ କରିବା ନା ଯୋଉ ଦୁଇଟି ସଂଖ୍ୟାର ଗସାଗୁ ନିର୍ଣ୍ଣୟ କରିବା ପାଇଁ ଦେଇଥିବ, କୋଉ ଦୁଇଟି ଦେଇଛି ନା 20 ଓ 28ର ଗସାଗୁ ନିର୍ଣ୍ଣୟ କରିବା ପାଇଁ ଦେଇଛି। ତେଣୁ ପ୍ରଥମେ କଣ କରିବ ନା ବଡ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବ। ଅର୍ଥାତ ବଡ ସଂଖ୍ୟା ହେଲା 28, ସାନ ସଂଖ୍ୟା ହେଲା କେତେ ନା 20। ତେବେ ପ୍ରଥମ ଅନ୍ତର କେତେ ହେଉଛି ଦେଖ, 28ରୁ 20 ଗଲେ 8। ତାପରେ କଣ କରିବ ନା ପ୍ରଥମ ଅନ୍ତର ଫଳକୁ ଗସାଗୁ ପାଇଁ ଦେଇଥିବା ଦ୍ୱିତୀୟ ସାନ ସଂଖ୍ୟା, ଅର୍ଥାତ ପ୍ରଥମ ବଡ ସଂଖ୍ୟା ହେଲା କିଏ 28, ତାଠୁ ସାନ ସଂଖ୍ୟା କିଏ ନା 20, ନା 20ରୁ ବିୟୋଗ କରିବ, 20 ଫେଡ଼ାଣ 8। ଏବେ ଦେଖ 20ରୁ 8 ଗଲେ କେତେ ହେଲା ନା 12। ଏବେ କଣ କରିବା, ତାମାନେ ମନେ ରଖ ପ୍ରଥମ ପଏଣ୍ଟ କଣ କରିବା ନା ବଡ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା, ବିୟୋଗ ଫଳ ହେଲା 8। ଦ୍ୱିତୀୟ ଅନ୍ତର କଣ କରିବା ନା ବିୟୋଗ ଫଳକୁ ଗସାଗୁ ନିର୍ଣ୍ଣୟ କରିବା ପାଇଁ ଦେଇଥିବା ସଂଖ୍ୟାର ସାନ ସଂଖ୍ୟାରୁ ବିୟୋଗ କରିବା, ଅର୍ଥାତ ବିୟୋଗ ଫଳ ହେଲା 8, 20 28 ଭିତରେ ସାନ ହେଲା 20, 20ରୁ ମୁଁ 8 ବିୟୋଗ କଲି ହେଲା 12। ଏବେ କଣ କରିବା ନା ତୃତୀୟ ଅନ୍ତର କଣ ହବ ନା ତୃତୀୟ ଅନ୍ତର ହବ ଦ୍ୱିତୀୟ ଅନ୍ତର ଫଳ 12 ଫେଡ଼ାଣ ପ୍ରଥମ ଅନ୍ତର ଫଳ 8, 12 8 ଗଲେ 4। ଦେଖ ତାପରେ ଯଦି ମନେକର ଆମେ ବିୟୋଗ କରିବାକୁ ଯିବା ବା ବିୟୋଗ ଫେଡ଼ିବା, 8ରୁ ତୃତୀୟ ଅନ୍ତର ଫଳ ଫେଡ଼ାଣ ପ୍ରଥମ ଅନ୍ତର ଫଳ, 8ରୁ ତୃତୀୟ ଅନ୍ତର ଫଳ ଯଦି ବିୟୋଗ କରିବା ତାହେଲେ 8ରୁ 4 ଗଲେ 4 ଆସିବ, ଅର୍ଥାତ୍ 20 ଓ 28ର ଗସାଗୁ 4 ହେବ।